ବିକଳରେ ହାଇଦ୍ରାବାଦରୁ, ଲକ୍ଷ୍ନୌରୁ, ଜାମ୍ମୁରୁ, କାଶ୍ମୀରରୁ, କଲିକତାରୁ ବହୁତ ରିକ୍ୱେଷ୍ଟ ଅଛି, ଗୁଜୁରାଟରୁ, ଯେ ଆମେ ବଡ଼ ଅବସ୍ଥାରେ ଅଛୁ, ଖାଇବାକୁ ପାଉନୁ, ପିଇବାକୁ ନାହିଁ, କିଛି ମେଡ଼ିସିନ ନାହିଁ, କିଛି ନାହିଁ, ଆମକୁ ଟିକେ ଓଡ଼ିଶା ନେଇଯାଅ, ଆମେ ସବୁ ଦାଦନ ଖଟିବାକୁ ଆସିଛୁ। ମୁଁ ଏ କଥା ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କଲି। ମୁଁ ଧନ୍ୟବାଦ ଦେଉଛି ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ। କାଶ୍ମୀର, ଜାମ୍ମୁ, ହାଇଦ୍ରାବାଦ ଏବଂ କଲିକତା ଲୋକଙ୍କୁ ସେ ନେଇ ଆସିଲେ, କିନ୍ତୁ ଗୁଜୁରାଟ ଲୋକଙ୍କୁ ଏପର୍ଯ୍ୟନ୍ତ ଆଣିନାହାନ୍ତି।
ମହାରାଷ୍ଟ୍ର, ଗୁଜୁରାଟ।
ତାଙ୍କୁ ତୁରନ୍ତ ଆଣନ୍ତୁ। ପ୍ରଥମେ ଆଣିବା ପୂର୍ବରୁ ତାଙ୍କୁ ମେଡ଼ିକାଲ ଟେଷ୍ଟ କରନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ତାପରେ ଓଡ଼ିଶାକୁ ଆଣନ୍ତୁ। ନହେଲେ ସେ ସେଇଠି ଥାଆନ୍ତୁ, ଯିଏ ଯେଉଁଠି ଅଛନ୍ତି ସେ ସରକାରଙ୍କୁ କହି ତାକୁ ଖାଇବା, ପିଇବା, ରହିବା, ଟ୍ରିଟମେଣ୍ଟ ସବୁ ବ୍ୟବସ୍ଥା କରନ୍ତୁ। ସୁସ୍ଥ ହେଲେ ସେ ଆସିବେ। ଆମ ରାଜ୍ୟ ସୁସ୍ଥ ରାଜ୍ୟ। ଚାରୋଟି ପାଞ୍ଚଟି କେସ୍ ଆସିଛି, ସେଥିରୁ ଗୋଟିଏ ଭଲ ହେଇକି ଗଲେଣି କରୋନାରୁ, ଆଉ ତିନୋଟି ଟ୍ରିଟମେଣ୍ଟ ହେଉଛନ୍ତି। ସେମିତି ବ୍ୟାପିନି। ଭାରତ ତୁଳନାରେ ଆମ ରାଜ୍ୟ ଖୁବ୍ ଭଲରେ ଅଛି। ପୃଥିବୀ ତୁଳନାରେ ଭାରତ ଖୁବ୍ ଭଲରେ ଅଛି। ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କ କୃପାରୁ ମାତ୍ର 50ଟି ଭାରତବର୍ଷରେ ମରିଛନ୍ତି, 3000 ରୋଗାକ୍ରାନ୍ତ ହେଇଛନ୍ତି। କିନ୍ତୁ ଓଡ଼ିଶାରେ ମାତ୍ର 120 ଜଣ ରୋଗାକ୍ରାନ୍ତ ହେଇଛନ୍ତି। ଚାରୋଟିରୁ ଗୋଟିଏ ଘରକୁ ଆଇଲେଣି, ଆଉ ତିନୋଟି ଟ୍ରିଟମେଣ୍ଟ ହେଉଛନ୍ତି, ଖୁବ୍ ଭଲ ପୋଜିସନ୍। ବାହାରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଗ ମେଡ଼ିକାଲ ଟେଷ୍ଟ କରାଯାଉ, ଟ୍ରିଟମେଣ୍ଟ କରାଯାଉ, ତାପରେ ଅଣାଯାଉ। ନହେଲେ ଯିଏ ଯେଉଁ ରାଜ୍ୟରେ ଅଛନ୍ତି ସେଇଠି ଥାଆନ୍ତୁ, ଟ୍ରିଟମେଣ୍ଟ ହେଇ ଭଲ ହୁଅନ୍ତୁ, ତାପରେ ଯାଇ ଆସିବେ। ଦ୍ୱିତୀୟ, ବଡ଼ ଦୁଃଖିତ ମୁଁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛି, ଗୋଟେ ରିକ୍ସାବାଲାଙ୍କ ପାଇଁ କିଛି ନାହିଁ, ଗୋଟେ ଟ୍ରଲିବାଲାଙ୍କ ପାଇଁ କିଛି ନାହିଁ, ଅଟୋବାଲାଙ୍କ ପାଇଁ କିଛି ନାହିଁ। ଏ ପୋଲିସ କର୍ମଚାରୀ ଦିନ ରାତି ଖଟୁଛନ୍ତି। ହେଲ୍ଥ ଷ୍ଟାଫ୍ଙ୍କୁ ଯେମିତି ଦିଆଗଲା ଡକ୍ଟର ଟୁ ଷ୍ଟାଫ୍ ନର୍ସରୁ 4 ମାସର, ପୁଲିସକି 4 ମାସର ଦେବା ନିହାତି ଦରକାର ଆଗୁଆ। ଡେ ଆଣ୍ଡ ନାଇଟ୍, ଦିନ ରାତି ସେ ଖଟୁଛନ୍ତି, ଗାଁ ଗହଳିଠୁ ସହରଠୁ କଣ୍ଟ୍ରୋଲ କରୁଛନ୍ତି। ଟୋଟାଲ ଏ ବନ୍ଦଟା ଯଦି ସକ୍ସେସଫୁଲ ହେଉଛି ପୋଲିସ କର୍ମଚାରୀମାନଙ୍କ ପାଇଁ। ଏବଂ ଦ୍ୱିତୀୟ, ଏଇ ଯେଉଁ ସୁଇପର ମାନେ ଓଳଉଛନ୍ତି ସକାଳୁ, ଜୀବନକୁ କେୟାର ନ କରିକିରି, କରୋନାକୁ ଖାତିର ନ କରିକିରି ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି ସହର, ଗାଁ ଗହଳି, ଖଟିକିଆ ମୂଲିଆ ଯେଉଁ ରହିଯାଇଛନ୍ତି।